ମାନଙ୍କୁ ଦୟା କରନ୍ତୁ, ମୋ ନାତୁଣୀ ପାଇଁ ବଞ୍ଚାନ୍ତୁ, ଟିକେ ରକ୍ଷା କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ଆଉ ଯାହା ସକ୍ଷମ ଆଣିକିରି ହସ୍ପିଟାଲରେ ଆଣିକିରି ଦେଖା କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ତମମାନଙ୍କୁ, ମୋ ନାତୁଣୀକି ବଞ୍ଚାନ୍ତୁ। ଆମେ ତ ଆଉ କିଛି ଉପାୟ ନାହିଁ, କ'ଣ କରିବୁ ଆଉ? ଆମେ ମୂଲ ନାଗିଲେ ଖାଉ, ଗରିବ ଲୋକ ଆମେ, ବହୁତ ଗରିବ।
ଆମର 9 ଲକ୍ଷ ଟଙ୍କା ଖର୍ଚ୍ଚ ସରିଗଲାଣି। ଡକ୍ଟର କହୁଛନ୍ତି ପେସେଣ୍ଟ ଅବସ୍ଥା ଶୋଚନୀୟ, ତାର ତଣ୍ଟି କଣା କରି ଭେଣ୍ଟିଲେଟର ଲଗେଇଛନ୍ତି, ଆଉ ଆଇସିୟୁରେ ଜୀବନ ମରଣ ସହ ଲଢ଼େଇ କରୁଛି।
ରାଣୀ ପଣ୍ଡାକୁ ମା, ସିଏ ଜଗତର ମା ବୋଲି ତାଙ୍କୁ ଗ୍ରହଣ କରୁଛନ୍ତି। ଆମେ ଜାଣିଛୁ ମା ସିଏ ସମସ୍ତଙ୍କୁ ସହଯୋଗ କରନ୍ତି। ମୋ ନାତୁଣୀ ପଡ଼ିଛି, ଆସିକି ଟିକେ ସହଯୋଗ କରନ୍ତୁ ମା। ତମକୁ ତ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ତେମେ ଟିକେ ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ।
ଭଗବାନଙ୍କର ବିଚିତ୍ର ଲୀଳା। ଯେତେବେଳେ ଛୁଆଟିକୁ ଜନ୍ମ ଦିଅନ୍ତି ଭଗବାନ, ସେତେବେଳେ ଲୋକମାନେ ଆଉ ବାପା ମା ମାନେ ବହୁତ ଖୁସି ହୁଅନ୍ତି ଯେ କୋଳକୁ ଗୋଟେ ଛୁଆଟିଏ ଆସିଲା। କିନ୍ତୁ ସେଇ ଛୁଆଟିଏ 10 ବର୍ଷରେ ଯେତେବେଳେ ସଂଘର୍ଷ କରେ ନିଜ ଜୀବନ ବଞ୍ଚାଇବା ପାଇଁ, ସେତେବେଳେ ତା ସହିତ ତା ବାପା ମା ଆଉ ପୁରା ପରିବାର ମଧ୍ୟ କଷ୍ଟ ପାଏ। ଆଉ ସେତେବେଳେ ସେ କଷ୍ଟକୁ ନିଜ ଦେହରେ ସମାହିତ କରିବା ପାଇଁ ବାପା ମା ଯାଆନ୍ତି ଭଗବାନଙ୍କ ପାଖରେ ଭିକ ମାଗିବା ପାଇଁ ଯେ ମୋ ଛୁଆଟିକୁ ବଞ୍ଚେଇ ଦିଅନ୍ତୁ। ଏପଟେ ଦୁନିଆର ଅନେକ ଦାୟିତ୍ୱ ପଳେଇ ଆସେ, ଯେମିତିକି ହସ୍ପିଟାଲ ପଳେଇ ଆସେ, ହସ୍ପିଟାଲର ବିଲ୍ସ ପଳେଇ ଆସେ, ସେସବୁ ବି ସମ୍ଭାଳନ୍ତି ବାପା ମା। କିନ୍ତୁ ଛୁଆଟିକୁ ବଞ୍ଚେଇବା ପାଇଁ କେତେ କ'ଣ ସଂଘର୍ଷ କରିବା ପାଇଁ ପଡ଼େ, ସେଇଗୁଡ଼ାକ ସଂଘର୍ଷ ଗୁଡ଼ାକ ତାଙ୍କ ଆଖି ଲୁହରୁ ଜଣାପଡ଼େ। ସେଥିପାଇଁ ମୁଁ ଏସବୁ କଥା ଏଥିପାଇଁ କହୁଛି, କାହିଁକି ନା ସମ୍ ହସ୍ପିଟାଲରେ ପଡ଼ିଛନ୍ତି ଜଣେ 10 ବର୍ଷୀୟ ଝିଅ, ଯିଏକି କିଡ଼ନୀ ଫେଲ୍ୟୁରରେ ରହିଛି ଏବଂ ନିଶ୍ୱାସ ନେବାରେ ଅସୁବିଧା ହେଉଛି। ବହୁତ ପଇସା ଖର୍ଚ୍ଚ ହୋଇସାରିଲାଣି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଝିଅଟିକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା ସରିସାରିଲାଣି, 10 ଲକ୍ଷ ଟଙ୍କା ମଧ୍ୟ ସରିଲାଣି। କିନ୍ତୁ ବାପା ମା ଏବେ ଝିଅକୁ କେମିତି ବଞ୍ଚାଇବେ, ହାତ ପତଉଛନ୍ତି ଆପଣମାନଙ୍କୁ। ମୋ ପାଖରେ ଅଛନ୍ତି ତାଙ୍କ ଜେଜେମା, ଆପଣ ଦେଖିପାରୁଥିବେ ଆଖିରୁ ତାଙ୍କର ଲୁହ ଶୁଖୁନି।
ମାଗୁଛି ସମସ୍ତଙ୍କୁ, ଆପଣମାନଙ୍କୁ ଦୟା କରନ୍ତୁ, ମୋ ନାତୁଣୀ ପାଇଁ ବଞ୍ଚାନ୍ତୁ, ଟିକେ ରକ୍ଷା କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ଆଉ ମୋ ନାତୁଣୀକି ବଞ୍ଚାନ୍ତୁ ପ୍ରଭୁ। ମୋ ନାତୁଣୀ ଇଏ ହସ୍ପିଟାଲରେ ପଡ଼ିଛି, ବେକରେ ନାଗିଛି ତାର ଇଏ, ମାସେ ହେଲାଣି ପଡ଼ିଛି, ମାସେ ହେଇଗଲା, ପୁରା ମାସେ ହେଇଗଲା। ଯେମିତି ଇଏ ଅଧା ଟାଇମ୍ 9 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି, ସେମିତି ବି କହୁଛନ୍ତି ତମ ଝିଅକୁ ନେଇଯାଆନ୍ତୁ। ଆମେ କେଉଁଠିକି ନେବୁ? ଭେଟର ନାଗିଛି ତଣ୍ଟି ଦେହରେ, ଆମର ଆଉ କିଛି ଉପାୟ ନାହିଁ। ଆଉ ଆମ ଆପଣମାନଙ୍କୁ ମାଗୁଛୁ, ମୋ ନାତୁଣୀକି ବଞ୍ଚେଇବା ପାଇଁ ଯାହା କିଛି ତମର ସାହାଯ୍ୟ ଦେବା କଥା ଦିଅନ୍ତୁ। ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ ଟିକେ, ତମ ପାଖରେ ମୋର ଅନୁରୋଧ କରୁଛି। ଆଉ ମୋର କିଛି ଉପାୟ ନାହିଁ, ମୋର ଆଉ କିଛି ଉପାୟ ନାହିଁ। ମୋ ନାତୁଣୀକୁ ଟିକେ ବଞ୍ଚାନ୍ତୁ, ତମ ବିନା ବଞ୍ଚିବ ମୋ ନାତୁଣୀ। ଯାହା ସକ୍ଷମ ଆଣିକିରି ହସ୍ପିଟାଲରେ ଆଣିକିରି ଦେଖା କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ତମମାନଙ୍କୁ, ମୋ ନାତୁଣୀକି ବଞ୍ଚାନ୍ତୁ। ଶୂନ୍ୟ ଶୂନ୍ୟ, କିଛି ଆଉ ତାର କଥା ଆସିଲା ନାହିଁ ନା ଗୋଡ଼ ହାତ ଚଳିଲା ନାହିଁ, ପଡ଼ିଗଲା, ପୁରା ଶୂନ୍ୟ ହେଇଗଲା, ପାଟିରୁ ଆଉ କିଛି ବାହାରିଲା ନାହିଁ। ନେଇଗଲୁ ଜଗତସିଂହପୁର, ଜଗତସିଂହପୁର ଫେରେଇ ଦେଲା, କହିଲେ ତମେ କଟକ ନେଇଯାଅ। କଟକରୁ ସେଠି ବି ଫେରେଇ ଦେଲେ, କହିଲେ ଆମର ସେଇ ଭେଟର ନାହିଁ। ଇଠେଇକିରି ଆଣିଲୁ, ଇଠେଇ ପଡ଼ି ପଡ଼ିକି ଯେମିତି ଟଙ୍କା 9 ଲକ୍ଷ ଟଙ୍କା ଚାଲିଯାଇଛି। ଆମକୁ କହୁଛନ୍ତି ତମ ପିଲାଙ୍କୁ ନେଇଯାଆନ୍ତୁ। ଆମେ ତ ଆଉ କିଛି ଉପାୟ ନାହିଁ, କ'ଣ କରିବୁ ଆଉ? ଆମେ ମୂଲ ନାଗିଲେ ଖାଉ, ଗରିବ ଲୋକ ଆମେ, ବହୁତ ଗରିବ। ଏ ପୁଅ ମୂଲ ନାଗିବ, ଆମେ 7 8 ଜଣ ଲୋକ ଇଏ କରନ୍ତୁ, ଖୁସି ହୁଅନ୍ତୁ। ଆଉ କେମିତି କ'ଣ ଆମର କରିବୁ, ଆଉ ଉପାୟ ନାହିଁ। ସମସ୍ତଙ୍କୁ ଆମେ ଜଣାଉଛୁ, ଟିକେ ଆମ ପାଇଁ ସାହାଯ୍ୟ କର, ମୋ ନାତୁଣୀ ପାଇଁ ଟିକେ। ତାଙ୍କରି ମାସେ ଡକ୍ଟର କହୁଛନ୍ତି ତମ ପିଲାକୁ ନେଇଯାଅ, ବହୁତ ପଇସା ଲାଗିବ, ତମେ ଅନ୍ୟ ହସ୍ପିଟାଲକୁ ନେଇଯାଆନ୍ତୁ। ଆଉ ତମେ ଆଉ ଏଠି ଆଉ ଟଙ୍କା ଖର୍ଚ୍ଚ କରିପାରିବ? ସେ କଥା ତ କହୁଛନ୍ତି। ଆମେ ଟଙ୍କା ଉପାୟ ନାହିଁ ପାଖରେ, ଆମେ କେମିତି ହଁ ଭରିବୁ? ପଇସା ପତ୍ର ସିନା କେଉଁଠୁ କିଏ ଆସିଲେ ଦେବେ, ସାହାଯ୍ୟ କଲେ। ଆଉ କେହି ନଥିବ ଆମ ପାଖରେ ତ କିଛି ନାହିଁ। ଆମକୁ ବିକ୍ରି କଲେ ବି ସୁଦ୍ଧା ଆମ ପାଖରେ ନାହିଁ।
ଆମେ ପୁରା ଇଏ ହେଇକିରି ପଡ଼ିଛୁ। ଏଠି ମାସେ ମାସେ ହେଲାଣି ପଇଲୁଣୁ, ଆଉ ଆମର କିଛି ନାହିଁ। କ'ଣ କରିବୁ ଆମେ ପ୍ରଭୁ ଠାକୁରେ? ଆଉ ଆମର ଉପାୟ ନାହିଁ। ଏପର୍ଯ୍ୟନ୍ତ ହେଲାଣି ଆମେ ଖାଇନୁ, ପଡ଼ିଛୁ। ସେଇ ନାତୁଣୀ ପାଖରୁ ରହିକା ସାଙ୍ଗେ ସାଙ୍ଗେ ଆସିଲି। ନାତୁଣୀ ପାଖରୁ ରହିକା ଆସି ତାକୁ ଦେଖିଲା ବେଳକୁ ଆଉ କିଛି ଇଚ୍ଛା ହଉନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଝିଅ ନାତୁଣୀକି ବଞ୍ଚେଇ ଦିଅନ୍ତୁ, ତମକୁ ସାହାଯ୍ୟ ମାଗୁଛି। ଆଉ ମୋର କିଛି ଉପାୟ ନାହିଁ। ଯଦି ଦୟା କରିବ, ଆସି ମୋ ନାତୁଣୀ ପାଖରେ ଆସିକି ଦେଖା କରିବେ ପ୍ରଭୁ, ଦେଖା କରିବ। ମୁଁ ଏତିକି ତମକୁ ଇଏ କରି।
ଇଏ ତ ଥିଲା ଜେଜେମାଙ୍କର ଦୁଃଖ ଆଉ କୋହ ଆଉ ଭିକ୍ଷା ମାଗୁଛନ୍ତି ସେ ଆପଣଙ୍କୁ ଯେ ମୋ ନାତୁଣୀକୁ ବଞ୍ଚେଇ ଦିଅନ୍ତୁ, ଆମେ କିଛି ଖାଇପାରୁନୁ, ହସ୍ପିଟାଲରେ ମୋ ନାତୁଣୀଟି ପଡ଼ିଛି, ତାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କ ବାପାଙ୍କ ଆଖିରେ ମଧ୍ୟ ଲୁହ ଯେ 10 ବର୍ଷର ଛୁଆଟିକୁ ହସ୍ପିଟାଲରେ ଦେଖି ଜଣେ ବାପା କେମିତି ଅନୁଭବ କରୁଛି, ସେଇଟା ମଧ୍ୟ ପଚାରିବା। ସାର୍, କ'ଣ କହିବେ, କ'ଣ ହେଇଛି?
ନମସ୍କାର ଓଡ଼ିଶାବାସୀ। ମୋ କୁନି ଝିଅ ଆନି ଆଜିକି ମାସେ ହେଲାଣି ଏଇ ସମ୍ ହସ୍ପିଟାଲରେ ମୃତ୍ୟୁ ସହ ଲଢ଼େଇ କରୁଛି। ମାନେ ଡକ୍ଟର କହିବା ଅନୁସାରେ ତା'ର ଯେଉଁ ରୋଗ ବର୍ତ୍ତମାନ ହେଇଛି, ଲକ୍ଷାଧିକ ଟଙ୍କା ଦରକାର। ଆମେ ମୁଁ ଆମେ ମାନେ ମୁଁ ମୂଲିଆ ଲୋକ, ଏତେ ଟଙ୍କା କେଉଁଠୁ ଆଣିବୁ? ଆଉ ଏ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆମେ କେଉଁଠୁ ପାଇବୁ? ମୁଁ ଜଣେ ଏଇ ଦିନ ମୂଲିଆ, ଦିନକୁ 350 ଟଙ୍କା ମାନେ ମୂଲ ଆଣେ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅଲରେଡ଼ି ଆମର 9 ଲକ୍ଷ ଟଙ୍କା ଖର୍ଚ୍ଚ ସରିଗଲାଣି। ଡକ୍ଟର କହୁଛନ୍ତି ପେସେଣ୍ଟ ଅବସ୍ଥା ଶୋଚନୀୟ, ତା'ର ତଣ୍ଟି କଣା କରି ଭେଣ୍ଟିଲେଟର ଲଗେଇଛନ୍ତି ଆଉ ଆଇସିୟୁରେ ଜୀବନ ମରଣ ସହ ଲଢ଼େଇ କରୁଛି। ଆଉ ଲକ୍ଷାଧିକ ଟଙ୍କା ଆମେ କେଉଁଠୁ ପାଇବୁ? ଆଉ ବର୍ତ୍ତମାନ ମୋ ଝିଅ ମରଣ ସହିତ ଲଢ଼େଇ କରୁଛି। ମୋ ମା ମୋ ସାଙ୍ଗରେ ଅଛି। ମୋର ଗୋଟେ ଛୋଟ ଝିଅ, ମାସକର ଝିଅ ଘରେ, ତା ଅବସ୍ଥା ବି ସେଇ ମାନେ ଖରାପ ହେଇ ମାନେ ହେଇଗଲାଣି। ମୁଁ ଅନୁରୋଧ କରୁଛି, ଯେମିତି ମୋ ଝିଅ ଆପଣଙ୍କ ଝିଅ ଭଳି ତାକୁ ମୁଁ ମାନେ ଭିକ୍ଷା ଦାନ କରନ୍ତୁ, ମୋ ଝିଅର ଜୀବନ ରକ୍ଷା କରନ୍ତୁ। ମୁଁ ରାନୀ ମ୍ୟାମ୍ ତ ଆପଣ ଓଡ଼ିଶାର ମା, ମୋ ଝିଅର ମା ହେଇ ଠିଆ ହୁଅନ୍ତୁ, ତାକୁ ତା ଜୀବନ ବଞ୍ଚିବା ପାଇଁ କିଛି ଭିକ ସାହାଯ୍ୟ ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି ମୁଁ ରାନୀ ମ୍ୟାମ୍କୁ, ରାନୀ ପଣ୍ଡା ମ୍ୟାମ୍କୁ। ରାନୀ ପଣ୍ଡା ମ୍ୟାମ୍ ସେ ଓଡ଼ିଶାର ମା ବର୍ତ୍ତମାନ ସାଜିଛନ୍ତି। ସେ ମୋ ଝିଅର ଜୀବନ ବଞ୍ଚାନ୍ତୁ ଏବଂ ମୋ ଝିଅର ମା ସାଜନ୍ତୁ, ଏତିକି ଭିକ୍ଷା କରୁଣା କରୁଛି ଆପଣଙ୍କୁ। ମୁନା ଭାଇ, ଆପଣଙ୍କୁ ନମସ୍କାର। ଆପଣ ଯେଉଁଠି ଅଛନ୍ତି ଶୀଘ୍ର ଆସି ସମ୍ ହସ୍ପିଟାଲରେ ଟିକେ ଦେଖା କରନ୍ତୁ। ଆଜ୍ଞା, ମୁନା ଭାଇ ସିଦ୍ଧାନ୍ତ ମହାପାତ୍ର, ଆପଣ ଯେଉଁଠି ଥାଆନ୍ତୁ ଆସି ସମ୍ ହସ୍ପିଟାଲରେ ମୋ ଝିଅ ଜୀବନ ମରଣ ସହ ଲଢ଼େଇ କରୁଛି, ଆପଣ ଆସି ଦେଖା କରନ୍ତୁ। ମୋ ଝିଅ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୋ ଝିଅ ଆପଣଙ୍କର ବହୁତ ଭଲ ସିନେମା, ଭଲ ସିରିଏଲ୍ ମଧ୍ୟ ଦେଖେ। ତେଣୁକରି ସେ ଦୃଷ୍ଟିରୁ ଆପଣ ଯେମିତି ଆପଣଙ୍କ ଝିଅକୁ ଭଲ ପାଆନ୍ତି, ସେଇ ହିସାବରେ ମୋ ଝିଅକୁ ଆସି ଟିକେ ଦେଖା କରନ୍ତୁ ସମ୍ ହସ୍ପିଟାଲରେ। ମୋ ଝିଅ ଜୀବନ ମରଣ ସହ ଲଢ଼େଇ କରୁଛି। ମୁନା ଭାଇ, ଆପଣ ଶୀଘ୍ର ଆସନ୍ତୁ, ଏତିକି କାମନା। ଆପଣଙ୍କୁ ଭିକ୍ଷା ମାଗୁଛି, ଆପଣଙ୍କ ଗୋଡ଼ ତଳ ଗୋଡ଼ ଧରୁଛି। ମୁନା ଭାଇ, ଆପଣ ଶୀଘ୍ର ଆସନ୍ତୁ, ଏ ସମ୍ ହସ୍ପିଟାଲରେ ଆସି ଦେଖା କରନ୍ତୁ। ମା କାଲି ତ ତାର ପେସେନ୍ସ ନାହିଁ, ତା ଅବସ୍ଥା ନାହିଁ ମାର।
ସିଏ ଆଉ କ'ଣ କରିବ? ସେ ଛୋଟ ଛୁଆ ଦେହରେ ବି ପଇସା ଚାଲିଛି ଆଜ୍ଞା। ଯେଉଁ ମୂଲରେ ଯାହା ଆଣୁଥିଲେ, ଯାହା ବିକ୍ରି କଟା କରିକିରି ଚାଉଳ ପତ୍ର ସବୁ ସେ ଛୁଆ ଭିତରେ ବି ଅଇଖା ଖର୍ଚ୍ଚ ଚାଲିଛି। ତା ଛାତି ଭିତରେ କମ୍ଫ ହେଇଯାଇଥିଲା, ଏବେ 4-5 ହଜାର ଟଙ୍କା ଖର୍ଚ୍ଚ ହେଇଛି, ଧାର ଉଧାର କରିକି ଇଏ କରିଛନ୍ତି। କାଲି ତଥାପି ମାନିଲା ନାହିଁ, ତା ଝିଅକୁ ଦେଖିବାକୁ ପଳେଇ ଆସିଲା। ସେଇଥିପାଇଁ ଇଏ କଥା ଇଏ କରୁଛୁ, ଆମେ କ'ଣ କରିବୁ? ରାଣୀ ପଣ୍ଡାକୁ ମା, ସିଏ ଜଗତର ମା ବୋଲି ତାଙ୍କୁ ଗ୍ରହଣ କରୁଛନ୍ତି। ଆମେ ଜାଣିଛୁ ମା ସିଏ ସମସ୍ତଙ୍କୁ ସହଯୋଗ କରନ୍ତି। ମୋ ନାତୁଣୀ ପଡ଼ିଛି, ଆସିକି ଟିକେ ସହଯୋଗ କରନ୍ତୁ ମା। ତମକୁ ତ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି।
ତମେ ଟିକେ ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ। ମୁଁ ତମକୁ ହାତ ଟେକି ଭିକ୍ଷା ମାଗୁଛି, ମୋ ନାତୁଣୀକି ଟିକେ ବଞ୍ଚାନ୍ତୁ। ତମେ ସମସ୍ତେ ଟିକେ ଆସିକିରି ଇଏ କରନ୍ତୁ, ମୋ ନାତୁଣୀକି ବଞ୍ଚାନ୍ତୁ। ମୁଁ ଏତିକି ତମକୁ ଅନୁରୋଧ କରୁଛି ପ୍ରଭୁ। ମୁଁ ତମକୁ କହିଲି ଇଏ କରୁଛି, ମୋର ଆଉ କିଛି କହିପାରୁନାହିଁ।
ଛୁଆଟିକୁ ବଞ୍ଚାଇବା ପାଇଁ ବାପା ମା ଆଉ ଜେଜେମା ରାସ୍ତାକୁ ଆସିଛନ୍ତି ଏବଂ ଭିକ୍ଷା ମଧ୍ୟ ମାଗୁଛନ୍ତି ଆଉ ଅନୁରୋଧ କରୁଛନ୍ତି ସେଇମାନଙ୍କୁ ଯେଉଁମାନେ ଆଜି ଗରିବର ମସିହା ବୋଲି ଜଣାଯାଉଛନ୍ତି। ରାଣୀ ପଣ୍ଡା ମ୍ୟାଡ଼ାମ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ନେଇ ବାପାଟିଏ ଭିକ୍ଷା ମାଗୁଛି, ମୁନା ଭାଇ ଆଉ ରାଣୀ ଅପା ଆସିକି ମୋ ଝିଅକୁ ବଞ୍ଚାନ୍ତୁ। ଆଶା କରୁଛି ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚିବ ଆଉ ଗରିବମାନଙ୍କର ସବୁବେଳେ ସାହା ଭରସା ପାଲଟିଥିବା ରାଣୀ ପଣ୍ଡା ଆସିକି ନିହାତି ଭାବରେ ସମ୍ ହସ୍ପିଟାଲରେ ପହଞ୍ଚିବେ ଏବଂ ତାଙ୍କ ନାତୁଣୀକୁ ସାହାଯ୍ୟ କରିବା ପାଇଁ କିଛିଟା ପଇସାର ସାହାଯ୍ୟ କରିବେ। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି, ଯେତେବେଳେ କେଉଁ କଳାକାର କିଡ଼ନୀ ଫେଲ୍ୟୁରରେ ହସ୍ପିଟାଲରେ ପଡ଼ୁଛି, ଆପଣ ଅନେକ ଟଙ୍କା ଲଗେଇ ଦେଉଛନ୍ତି। ଆଶା କରୁଛି ଆପଣ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟେ ବି ପଠେଇଲେ ବୋଧହୁଏ ତାଙ୍କ 10 ବର୍ଷୀୟ ନାତୁଣୀ ଆନି ପୁଣି ଥରେ ଫେରିପାରିବ ଆଉ ପୁଣି ହସ ଖୁସିରେ ଖେଳି ଉଠିବ ତାଙ୍କ ସଂସାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।